ମା, ତାଠୁ ଅଧିକ ଆଉ କଣ କହିପାରିବ?
ଚୁପ୍ ରହ, ମୁଁ ତତେ କହୁଛି ଚୁପ୍ ରହ। ଯଦି ତୁ ପୁଣି ଥରେ ଓଲଟା ସିଧା କଥାବାର୍ତ୍ତା କରିବୁ, ତାହେଲେ ମୁଁ ତତେ ପୁଣି ଥରେ ମାରିବି।
ମମତା, ମମତା, ବନ୍ଦ କର ଏସବୁ, ବନ୍ଦ କର।
କଣ କରିବି ଆଉ? କଣ କରିବି? ବାହାଘର ସବୁ ଏମିତି ହୁଏ? ହଁ, କୁହ। ଏତିକି କଥା ଏ ବୁଝିପାରୁନି। କହୁଛି କଣ ନା ବାହା ହେବା ପାଇଁ ବୟସ ହେଇଗଲାଣି, କିନ୍ତୁ ମୁଣ୍ଡରେ ଏଯାଏ କାହିଁକି ବୁଦ୍ଧି ପଶୁନି? କାହିଁକି ସେ ବୁଝିପାରୁନି ଘରୁ ଏମିତି ଲୁଚି ଆସିକି ବାହା ହେଲେ ଘରର କେତେ ବଡ଼ ବଦନାମ ହୁଏ?
ନାଇଁ ମମତା ମା, ଏସବୁ କାମ ଦିଦିଙ୍କର ନୁହେଁ, ଏସବୁ କାମ ହଉଛି ୟାଙ୍କର। ତମେ ଏତେ ତଳକୁ ଖସିଗଲ ମାନବ, ଶେଷରେ ଦିଦିଙ୍କୁ ଘରୁ ଲୁଚି ଚାଲି ଆସିବା ପାଇଁ କହିଲ। କଣ ଏମିତି ତମେ ତମ ସାଙ୍ଗ ଆଦର୍ଶକୁ ଭଲ ପାଉଥିଲ, ସାରା ଦୁନିଆ ଆଗରେ ତାଙ୍କୁ ବଦନାମ କରିକି? ଏବେ ଆପଣମାନେ ସମସ୍ତେ ବୁଝିପାରିଲେ ତ କାହିଁକି ମୁଁ ମାନବଙ୍କ ସାଙ୍ଗରେ ଦିଦିଙ୍କର ବାହାଘର ପାଇଁ ମନା କରିଥିଲି? ଏଇଟା ହଉଛି ମାନବଙ୍କର ଅସଲ ମୁଖା। ଗୋଟେ ପଟେ ଦିଦିଙ୍କୁ ଘରୁ ଲୁଚି ଆସିବା ପାଇଁ କହି, ଆଉ ଗୋଟେ ପଟେ ପୁରା ମହାପାତ୍ର ଖାନଦାନକୁ ବଦନାମ କରିବା ପାଇଁ ସାରା ମିଡିଆ ବାଲାଙ୍କୁ ଏଠିକି ଡାକି ଆଣିଛନ୍ତି ସିଏ।
ନାଇଁ ପଲ୍ଲବୀ, ମୁଁ କୋଉ ମିଡିଆକୁ ଡାକିନି। ମୁଁ ବି ନିଶାକୁ ଘରୁ ଲୁଚି ଚାଲି ଆସିବା ପାଇଁ କହିନି। ତମର ବିଶ୍ୱାସ ଅନୁଯାୟୀ ତମେ ନିଶାକୁ ପଚାର।
ମାନବ ଠିକ କହୁଛନ୍ତି, ସିଏ ମତେ ଘରୁ ଲୁଚି ଚାଲି ଆସିବା ପାଇଁ କେବେ ବି କହିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ପାଖକୁ ଘର ଛାଡ଼ି ଚାଲି ଆସିଛି। କାରଣ ମୁଁ ଜାଣିଥିଲି ତମେ ମାନେ କେବେ ବି ତାଙ୍କ ସହିତ ମୋର ବାହାଘର କରେଇଦେବନି। ମାନବ ତ ବହୁତ ଭଲ, କାରଣ ମୁଁ ନ ଜଣେଇକି ତାଙ୍କୁ ଘର ଛାଡ଼ି ଚାଲି ଆସିଲେ ବି ସେ ମତେ ବାହା ହେବା ପାଇଁ ରାଜି ହେଲେ। ତମେ ମାନେ ମୋ ନିଜର ହେଇକି ବି ଯାହା କରିପାରିନଥିଲ, ମାନବ ସେ କାମ କରିବା ପାଇଁ ରାଜି ହେଲେ। ତ ଏବେ କୁହ, ତମେ ମାନେ ଭଲ ନା ମାନବ ଭଲ?